ନମସ୍କାର। ଆଜିର ଭିଡ଼ିଓରେ ଆମେ ଶିଖ୍ମା ଯେ ୟୁଟ୍ୟୁବରେ ରିଆକ୍ସନ୍ ଭିଡ଼ିଓ କେନ୍ତା କରି ବନାସନ୍। ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ ଯେ ଗୋଟେ ସାଇଡ଼୍ରେ ଗୋଟେ ସ୍କ୍ରିନ୍ଟେ ଚଲୁଥିବା ଆଉ ଗୋଟେ ସାଇଡ଼୍ରେ ଜଣେ ସେ ଭିଡ଼ିଓ ବାରେରେ କିଛି ନା କିଛି କହୁଥିବା, କି ଉପରେ ଗୋଟେ ସ୍କ୍ରିନ୍ଟେ ଥିବା, ତଲେ ଜଣେ ସେ ଭିଡ଼ିଓ ବାରେରେ କିଛି ନା କିଛି କହୁଥିବା। ଇଟା କହେସନ୍ ରିଆକ୍ସନ୍ ଭିଡ଼ିଓ। ଇ ରିଆକ୍ସନ୍ ଭିଡ଼ିଓ ଇହାଦେ ପପୁଲାର ଅଛେ, ଆପଣ ବି ହେନ୍ତା ବନେଇ ପାରବେ। ଯେନ୍ମାନେ ଇ ଭିଡ଼ିଓ ବନେଇ କରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍, ତାଙ୍କର ଚ୍ୟାନେଲ୍ ବି ମନିଟାଇଜ୍ ହଉଛେ, ସେମାନେ ୟୁଟ୍ୟୁବରେ ପଇସା ବି କମଉଛନ୍। ତ ଆପଣ ବି ଏନ୍ତା ରିଆକ୍ସନ୍ ଭିଡ଼ିଓ ବନେଇ କରି ୟୁଟ୍ୟୁବରେ ଅପଲୋଡ଼ କରିବେ, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବା, ଆପଣ ବି ୟୁଟ୍ୟୁବରେ ପଇସା କମେଇ ପାରବେ। ତ କେନ୍ତା କରି ରିଆକ୍ସନ୍ ଭିଡ଼ିଓ ବନାସନ୍, ଯଦି ଆପଣ ନାଇଁ ଜାନି ବୋଲେ ଇ ଭିଡ଼ିଓଟା ହଉଛେ ଆପଣଙ୍କର ଲାଗି। ଭିଡ଼ିଓକେ ସରବାର ତକ ଦେଖୁନ୍, ଆର୍ ଆଜିକେ ଆପଣମାନେ ଶିଖିପାରବେ ଯେ ୟୁଟ୍ୟୁବରେ ରିଆକ୍ସନ୍ ଭିଡ଼ିଓ କେନ୍ତା କରି ବନାଯାଏସି। ତ ଯୋଉ ଡେରି ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତାର ଆଗରୁ ଗୋଟେ କଥା କହୁଛେ ମୁଇଁ, ଭିଡ଼ିଓକେ ଯଦି ନୂଆ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ବଜେଇ ନେବେ, ଯେନ୍ଟାକି ନେକ୍ସଟ ଭିଡ଼ିଓ ମୁଇଁ ଯେତେବେଳେ ଅପଲୋଡ଼ କରମି, ଆପଣ ସେ ଭିଡ଼ିଓକେ ପହଲା ଦେଖିବେ ଆର୍ ପହଲା ଜିନିଷ ଶିଖିପାରବେ। ତ ଯୋଉ ଡେରି ନାଇଁ କରି କରି ଭିଡ଼ିଓକେ ଇହାଦେ ଆମେ ଆରମ୍ଭ କର୍ମା। ତ ଆମେ ପଲେଇ ଆସ୍ମା ଆମର ମୋବାଇଲର ସ୍କ୍ରିନ୍ ନିକେ। ମୋବାଇଲର ସ୍କ୍ରିନ୍ ନିକେ ଆସିଲା ପରେ ୟୁଟ୍ୟୁବକେ ଓପନ୍ କର୍ମା। ଦେଖୁନ୍, ଭଲ୍ କରି ବୁଝିନୁ, ଭଲ୍ କରି ଦେଖିନୁ କେନ୍ତା କେନ୍ତା କରାହଉଛେ। ଆଗକେ ଆପଣ ବି ଇ ଜିନିଷ୍ ସବୁ କରି କରି ଆପଣ ବି ଏନ୍ତା ରିଆକ୍ସନ୍ ଭିଡ଼ିଓ ବନେଇ ପାରବେ, ହେଲା। ତ ଦେଖୁନ୍, ଇନୁ ୟୁଟ୍ୟୁବ୍ ଯେତେବେଲେ ଖୋଲା ହେଲା, କେତେଟା ସର୍ଟ ଭିଡ଼ିଓ ମାନେ ବାହାରିଲା, ହେଲା। ଆପଣ ଏନ୍ତା ସର୍ଟ ଭିଡ଼ିଓ ସିଲେକ୍ଟ କରିବେ ଯେନ୍ଟାକି ଆପଣ ସେନୁ କିଛି ନା କିଛି କହିପାରବେ ଆପଣଙ୍କର ଫେସ୍ ଦେଖେଇକରି, ହେଲା। ତ ମୁଇଁ ଉପରର ଭିଡ଼ିଓ ଯେନ୍ ଅଛେ, ବଢ଼ିଆ ଦିଶୁଛେ ଏଇଟାକେ ମୁଇଁ ସିଲେକ୍ଟ କଲି। ଦେଖୁନ୍, ତ ଇନୁ ଦେଖୁନ୍, ପହଲା କାଣା ହଉଛେ କିନି, ଭିଡ଼ିଓକେ ଭଲ୍ କରି ଦେଖିନେବେ କେନ୍ତା କେନ୍ତା ସେ ଭିଡ଼ିଓରେ କରାହଉଛେ ଆର୍ କାଣା କାଣା କୁହା ହଉଛେ, ହେଲା। ମାନେ ନୁହେଁ ଯେ ଇ ଭିଡ଼ିଓ ଆପଣ କରିବେ ବୋଲି, ଆପଣ ଯେନ୍ ଭିଡ଼ିଓ ବି ସିଲେକ୍ଟ କରିବେ, ସେ ଭିଡ଼ିଓକେ ପହଲା ଦେଖିନେବେ କେନ୍ତା କେନ୍ତା କହୁଛେ, ତାପରେ ଆପଣ ସେ ଭିଡ଼ିଓ ବାରରେ କମେଣ୍ଟ୍ରି କରିବେ ଆର୍ କିଛି ନା କିଛି କହିବେ, ଯେନ୍ଟାକି ଚ୍ୟାନେଲ୍ଟା ଆପଣଙ୍କର ମନିଟାଇଜ୍ ହେବା ଆର୍ ଭିଡ଼ିଓ ବି ଆପଣଙ୍କର ଭିଡ଼ିଓକେ ଲୋକ ଦେଖିକରି ଆପଣଙ୍କ ଭିଡ଼ିଓଟା ଭାଇରାଲ୍ ହେବା। ତ ଦେଖୁନ୍, ଭିଡ଼ିଓ ଆପଣ ପୁରାପୁରି ଦେଖିଦେଲେ ସରବାର ତକ୍, ହେଲା। ପୁରା ତଲେ ଦେଖିବେ, ପୁରା ଲାଷ୍ଟରେ ସାଇଡ଼୍ ଆଡ଼େ ଗୋଟେ ସ୍କ୍ରିନ୍ର ଗୋଟେ ପ୍ଲସ୍ ଆଇକନ୍ଟେ ଅଛେ, ଦେଖୁନ୍, ଯେନ୍ଟାକି ରିମିକ୍ସ ବୋଲି କହେସନ୍, ସେ ଜାଗାନୁ କ୍ଲିକ୍ କରିବେ, ହେଲା। ଛଅଟା ଅପସନ୍ ବାହାରିଲା। ଦେଖୁନ୍, ଛଅଟା ଭିତରୁ 4 ନମ୍ବର ଅପସନ୍ ଯେନ୍ ଅଛେ କୋଲାବ୍ ବୋଲିକରି, ସେ ଜାଗାନୁ କ୍ଲିକ୍ କରିବେ, ହେଲା। ଦେଖୁନ୍, ସେନେ କ୍ଲିକ୍ କଲେ ତାପରେ ଇହାଦେ ସେ ଭିଡ଼ିଓଟା ପଲେଇ ଆଇଲା, ଆଉ ତଲେ ଭିଡ଼ିଓର ତାର ଟାଇମ୍ ଯେତେ ଅଛେ ଦେଖଉଛେ। ଦେଖୁନ୍, ଆପଣ ବି ଭଲ୍ କରି ଦେଖିନେବେ। ଆଉ ତଲେ ଦେଖୁନ୍, ଗୋଟେ ନେକ୍ସଟ ବୋଲି ଅପସନ୍ଟେ ଅଛେ, ସେ ଜାଗାନୁ କ୍ଲିକ୍ କରିବେ, ହେଲା। ଇହାଦେ ଆପଣଙ୍କର ଭିଡ଼ିଓ ଆଗକେ ଯିବାର୍ ଲାଗି ରେଡ଼ି ହେଇଗଲା। ଟିକେ ବାଗି ପ୍ରୋସେସିଂ ନଉଛେ, ଆପଣଙ୍କର ନ ବି ଟିକେ ବାଗି ପ୍ରୋସେସିଂ ନେବା, ଟିକେ ୱେଟ୍ କରିବେ, ସାଙ୍ଗେ ସାଙ୍ଗେ ହେଇଯିବା। ଦେଖୁନ୍, ଇହାଦେ ରେଡ଼ି ହେଇଯିବା ଭିଡ଼ିଓଟା। ଦେଖୁନ୍, ରେଡ଼ି ହେଇଗଲା। ଏନ୍ତା କରି ଟିକେ ଦୂରିଆକେ ନେବେ କ୍ୟାମେରା ନିକେ, ଯେନ୍ଟାକି ଆପଣଙ୍କର କ୍ୟାମେରା ବି ଦିଶବା ଆରୁ ସେ ଭିଡ଼ିଓ ବି ଦିଶବା, ହେଲା। ତ ଆପଣ କେନ୍ତା କରିବେ କିନି, ସାଇଡ଼୍ରେ ଆପଣଙ୍କର ଯେନ୍ ଭିଡ଼ିଓଟା ଯେନ୍ ଚଲୁଛେ, ସାଇଡ଼୍ରେ ଗୋଟେ ସ୍କ୍ରିନ୍ଟେ ଅଛେ, ଦେଖୁନ୍, ଛୋଟ ସ୍କ୍ରିନ୍ଟେ, ସେନୁ ଲାଷ୍ଟ ନିକେ ଯିବେ, ଲାଷ୍ଟ ନୁ କ୍ଲିକ୍ କରିବେ, ହେଲା। ଏମିତି ଯେତେବେଳେ କ୍ଲିକ୍ କରିବେ, ଦେଖୁନ୍, ଏଇଟା ସ୍କ୍ରିନ୍ରଟେ, ଆପଣଙ୍କର କ୍ୟାମେରାର ସ୍କ୍ରିନ୍। ଦେଖୁନ୍, ପହଲାନୁ ଅଛେ ବୋଲେ ଭୁଜନି ଆଡ଼େ ଅଛେ, 2 ନମ୍ବର ଯେତେବେଳେ କର୍ମି, ମୋ ସ୍କ୍ରିନ୍ଟା ଡେବ୍ରି ଆଡ଼କେ ପଲେଇ ଆଇବା, ହେଲା। ତାହେଲେ 3 ନମ୍ବର ଯେତେବେଳେ କର୍ମି, ଏଇଟା ପଲେଇ ଯିବା, ତଲକେ ପଲେଇ ଯିବା, 4 ନମ୍ବର ଉପରକେ ପଲେଇ ଯିବା, ହେଲା। ତ ଆପଣଙ୍କୁ ଯେନ୍ଟା ଭଲ୍ ଲାଗ୍ବା ସେ ଜିନିଷ୍ କରିବେ। ମୋତେ ଭଲ୍ ଲାଗ୍ଲା ପହଲାଟା ବୋଲେ ମୁଇଁ ଏଇ ଜିନିଷ୍କେ ସିଲେକ୍ସନ୍ କଲି। ଆପଣଙ୍କର ଇଚ୍ଛା, ଆପଣ ବି ଯେନ୍ଟା ଆପଣଙ୍କୁ ଭଲ୍ ଲାଗ୍ବା ସେ ଜାଗାରେ ସିଲେକ୍ଟ କରିବେ। ଯେନ୍ ରାଇଟ୍ ଚିହ୍ନା ଯେନ୍ ଅଛେ, ଏଇ ଜାଗାରେ ଓକେ କରିନେବେ, ହେଲା। ଇନୁ ଯେଲେ ଓକେ କରିବେ, ତାପରେ ଏହା ଦେଖୁନ୍, ଆପଣଙ୍କର ଯେନ୍ ଭିଡ଼ିଓ କ୍ୟାମେରାର ଲାଲ ବଟନ୍ ହେଲା, ସେ ବଟନ୍କେ କ୍ଲିକ୍ କରିବେ ବୋଲେ ଆପଣଙ୍କର ଭିଡ଼ିଓଟା ଷ୍ଟାର୍ଟ ହେବା ଆର୍ ଆପଣ ରେକର୍ଡ଼ିଂ କରିପାରିବେ। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା କରୁଛେ ଯେ ମୁଇଁ ଇହାଦେ ଷ୍ଟାର୍ଟ କରୁଛେ। ଦେଖୁନ୍, ଏହା ଷ୍ଟାର୍ଟ ହେଇଗଲା। ଦେଖୁନ୍ ଆଜ୍ଞା ମାନେ, ଗୋଟେ ଚୁଡ଼ିକେ ଦେଇକରି କେନ୍ତା ରଙ୍ଗୋଲି ବନା ହଉଛେ ଯେ ଆପଣ ବି ହେନ୍ତା ଘରେ ବନେଇ ପାରବେ। ଇ ଡିଜାଇନରେ ଚୁଡ଼ିରେ କେନ୍ତା ମସ୍ତ ରଙ୍ଗୋଲି ବନା ହଉଛେ, ପୁରା କଲରଫୁଲ୍ ରଙ୍ଗୋଲିଆ, ଆପଣମାନେ ବି ବନେଇ ପାରବେ। ଭିଡ଼ିଓକେ ଭଲ୍ କରି ଦେଖୁନ୍। ଦେଖୁନ୍, ଇହାଦେ ରେଡ଼ି ହେଇଗଲା ଆପଣଙ୍କର ଭିଡ଼ିଓଟା। ଇହାଦେ ଭିଡ଼ିଓ ବି ଚଲିଯିବା। ଦେଖୁନ୍। ଦେଖୁନ୍, ହେଲା। ତ ଏଇଟା ହେଲା, ଟିକେ ପଜ୍ କରିନେବେ। ଆପଣଙ୍କର ଭିଡ଼ିଓଟା ଚଲିଗଲା ଏଇଟା। ଇହାଦେ ଆପଣ ଆଗକେ ନେଇପାରେ, ଆପଣ ସେ ଭିଡ଼ିଓ ଚଲାଲେ ଆରୁ ସେ ଭିଡ଼ିଓରେ ରିଆକ୍ସନ୍ ଦେଲେ, ଯେନ୍ଟାକି ଆପଣ ଶିଖିଲେ। ଇହାଦେ କେନ୍ତା କରିବେ କିନି, ଆପଣ ଯଦି ସେ ଭିଡ଼ିଓରେ କିଛି ନା କିଛି ଲିଖବାର ଅଛି ଉପରେ ବେଲେ, ଇଏ ଦେଖୁନ୍, ଉପରେ ଦେଖୁନ୍, ସାଇଡ଼୍ ସ୍କ୍ରିନ୍ରେ ଆପଣଙ୍କର ଏ ଆରୁ ଛୋଟ ହରଫରେ ଏ ବାଗିର ଅଛେ, ସେ ଜାଗାନୁ କ୍ଲିକ୍ କରିବେ, ହେଲା। ଏଠାନେ ଆପଣ କିଛି ନା କିଛି ଲେଖିବେ, ଯେନ୍ଟା ମୁଇଁ ଲେଖୁଛେଁ, ବହୁତ ବଢ଼ିଆ ରଙ୍ଗୋଲି, ହେଲା। ମୁଇଁ ଲେଖିନେଲି, ଆପଣ ବି ଲେଖିନେବେ ହେନ୍ତା। ଆର୍ ତଲେ ଦେଖୁନ୍, କଲର୍ ମାନଙ୍କର ଅପସନ୍ ମାନେ ଅଛେ, ଯେନ୍ କଲର୍ ଦେବେ ଏଇଟା ସେ କଲର୍ ପଲେଇ ଆଇବା, ହେଲା। ଲେଖିନେଇକରି ମୁଇଁ ଇନୁ ଗୋଟେ ଇମୋଜି ଗୋଟେ ତଲେ ଗୋଟେ ଦେଇନେମି, ହେଲା। ଦେଖୁନ୍, ଏଇଟା ହେଇଗଲା। ଆର୍ ଇ କନେ ଗୋଟେ ଏଇଟା ଅଛେ, ଦେଖୁନ୍, ଗୋଟେ ବୁନ୍ଦି ଗୋଟେ ସାଇଡ଼୍ରେ ଯେନ୍ ଗୋଟେ ଲମ୍ବା ଗାରଟେ ଅଛେ, ଟିକେ ଫାଙ୍କା ଦେଇଛେ ହ୍ୱାଇଟ୍ଟା, ସେନୁ ଏଇଟା ଯେ ଆପଣ ଉପର ତଲ କରିବେ ବେଲେ ଆପଣଙ୍କର ଏଇଟା ବଡ଼ ହେବା ଆରୁ ଛୋଟ ହେବା, ହେଲା। ଭଲ କରି ଶିଖିନୁନ୍, ଦେଖୁନ୍, ହେଲା, ଏଇଟା ହେଇଗଲା। ଇହାଦେ ସ୍କ୍ରିନ୍ ଟିକେ ଛିଁ ନେବେ। ଏଇ ଯେନ୍ ଆପଣଙ୍କର ଯେନ୍ ଲେଖିଛନ୍, ଦେଖୁନ୍, ଉପର ତଲ ହଉଛେ। ଏଇଟା ଆପଣ ତଲେ ରଖିବେ ବେଲେ ବି ହେବା ଆରୁ ଉପରେ ରଖିବେ ବେଲେ ହେବା। ମୁଇଁ ତ ଏଇଟା ଉପରେ ରଖୁଛେ, ଏନ୍ତା ରଖିନେବେ, ହେଲା। ଆଉ ତଲେ ଦେଖୁନ୍, ନେକ୍ସଟ ବୋଲି ଯେନ୍ ଗୋଟେ ଅପସନ୍ଟେ ଅଛେ, ସେ ଜାଗାନୁ କ୍ଲିକ୍ କରିନେବେ, ହେଲା। ଇହାଦେ ଆପଣଙ୍କର ଭିଡ଼ିଓଟା ରେଡ଼ି ହେଇଗଲା। ଆପଣ ଯେନ୍ ରିଆକ୍ସନ୍ଟା ଦେଇଛନ୍, ସେ ଜାଗା ପୁରା ଭଲ କରି ବୁଝିନଉନ୍। ଆର୍ ଉପରେ ଦେଖୁନ୍, ଗୋଟେ ଖାଲି ଜାଗାରେ ଆପଣ ଭିଡ଼ିଓ ଅଛେ, ସାଇଡ଼୍ରେ କ୍ୟାପସନ୍ ବୋଲି ଅଛେ, ସେ ଜାଗାରେ କ୍ଲିକ୍ କରିବେ ଆର୍ ଟାଇଟଲ୍ ଲେଖିନେବେ। ମୁଇଁ ଇନୁ ଲେଖିନେମି rangoli short, rangoli short video, rangoli short video ବୋଲି ଲେଖିନେବେ, ହେଲା। ଆଉ ହ୍ୟାସଟ୍ୟାଗ୍ ଗୋଟେ ଦେଇନେବେ, ଆର୍ ଫେର୍ ଥରେ ସର୍ଟ ବୋଲି ଲେଖିନେବେ, ହେଲା। ସର୍ଟ ବୋଲି ଲେଖିନେବେ ଆର୍ ଆଉ ଗୋଟେ ହ୍ୟାସଟ୍ୟାଗ୍ଟେ ଦେଇନେବେ, ହେଲା। ଆର୍ ଇହାଦେ ଦେଖୁନ୍, ଅପଲୋଡ଼ ବୋଲି ଅପସନ୍ଟେ ଅଛେ, ହେଲା। ଏଟାକେ କେନ୍ତା କରବେ କିନି, ଆପଣ ଅପଲୋଡ଼ କରିନେବେ ବୋଲେ ଆପଣଙ୍କର ଭିଡ଼ିଓଟା ଅପଲୋଡ଼ ହେଇଯିବା, ହେଲା। ତ ତାର ଆଗରୁ କହୁଛେ, ତଲେ ଏଇ ଜାଗାରେ ଯେନ୍ ଅଛେ, ଏଇଠାନେ ଦେଖୁନ୍, ଭଲ କରି ଆପଣଙ୍କର ଭିଡ଼ିଓରେ ଦେଖିନଉନ୍ କେନ୍ତା କେନ୍ତା ହଉଛେ, କେନ୍ତା କେନ୍ତା ଚଲୁଛେ। ଦେଖ, ଭିଡ଼ିଓଟା ଠିକ୍ ଅଛେ, ହେଲା। ଆପଣ ଲେଖିବି ଦେଲେ ସବୁ ଜିନିଷ୍। ନେକ୍ସଟ, ଇହାଦେ ଆର୍ ଥରେ ନେକ୍ସଟ କରିନେବେ, ହେଲା। ଆର୍ ଦେଖୁନ୍, ଆପଣ ଲେଖିଲେ ରଙ୍ଗୋଲି ସର୍ଟ ଭିଡ଼ିଓ, ହ୍ୟାସଟ୍ୟାଗ୍ ଦେଇକରି ଫେର୍ ସର୍ଟ ହ୍ୟାସଟ୍ୟାଗ୍ ଲେଖିନେବେ। ଆର୍ ତଲେ ଦେଖିବେ ଯେ ଭିଜିବିଲିଟିଟା ଯେନ୍ ଅଛେ, ଏଟା ପବ୍ଲିକ୍ ଅଛେ। ଏଟାକେ କେନ୍ତା କରିବେ କିନି, ଅନଲିଷ୍ଟେଡ଼ କରିନେବେ, ହେଲା। ଯେନ୍ଟାକି ଆପଣ ପଛକା ଆପଣ ଯେନ୍ ୱାଇଟି ଷ୍ଟୁଡ଼ିଓ ଯେନ୍ ଅଛେ, ସେନିକେ ଯାଇକରି ଆପଣ ଟ୍ୟାଗ୍, ହ୍ୟାସଟ୍ୟାଗ୍ ଆଉ ଡେସ୍କ୍ରିପସନ୍ ଲେଖିକରି ଭିଡ଼ିଓକେ ଅପଲୋଡ଼ କରିନେବେ। ଆଉ ଇନୁ ଦେଖୁନ୍, ଆଉ ଗୋଟେ ଅପସନ୍ ଅଛେ, "No, it's not made for kid", ହେଲା। ଇ ଭିଡ଼ିଓ ଯଦି ଛୁଆକର୍ ଲାଗି ନାଇଁ ସେ ବୋଲେ ନୋ କରବେ, ଯଦି ଛୁଆକର୍ ଲାଗି ଆଏ ବୋଲେ ୟେସ୍ କରବେ। ତାପରେ ଅପଲୋଡ଼ ସର୍ଟ ଯେନ୍ ଲେଖା ହେଇଛେ ତଲେ, ଇ ଜାଗାରେ କ୍ଲିକ୍ କରିନେବେ ବୋଲେ ଇହାଦେ ଆପଣଙ୍କର ଭିଡ଼ିଓଟା ଅପଲୋଡ଼ ହେଇଯିବା ୟୁଟ୍ୟୁବରେ, ହେଲା। ତ ଦେଖୁନ୍, ଭଲ୍ କରି ଯେନ୍ତା ଯେନ୍ତା କରାହେଇଛେ। ଦେଖୁନ୍, ଇହାଦେ ଏଇଟା ଅପଲୋଡ଼ ହଉଛେ। ଦେଖୁନ୍, ଭିଡ଼ିଓଟା ଟିକେ ଟାଇମ୍ ନେବା। ଦେଖୁନ୍, 0% ଅଛେ, ହେଲା। ଆପଣ ବି ଏନ୍ତା ଭିଡ଼ିଓ ବନେଇକରି ୟୁଟ୍ୟୁବରେ ଅପଲୋଡ଼ କରିପାରବେ, ଯେନ୍ଟାକି ଆଜିକା ଡେଟ୍ରେ ବହୁତ ଲୋକ୍ ହେନ୍ତା କରୁଛନ୍ ଆଉ ତାକର୍ ଭିଡ଼ିଓ ବି ଅପଲୋଡ଼ ହଉଛେ ଆଉ ୟୁଟ୍ୟୁବରେ ପଇସା ବି କମଉଛନ୍, ଚ୍ୟାନେଲ୍ ବି ମନିଟାଇଜ୍ ହଉଛେ। ତ ଆପଣ ଶିଖିଲେ ଯେ ୟୁଟ୍ୟୁବରେ ରିଆକ୍ସନ୍ ଭିଡ଼ିଓ କେନ୍ତା କରି ବନାସନ୍ ଆରୁ ଅପଲୋଡ଼ ବି କେନ୍ତା କରି କରସନ୍। ଦେଖୁନ୍, 51% ଅଛି, ଆପଣଙ୍କର ବି ହେନ୍ତାଟା ହେବା। ତ ଆପଣ ବି ଭଲ୍ କରି ଶିଖିନେଲେ। ଦେଖୁନ୍, ଅପଲୋଡ଼ ହେଇଗଲା ଆରୁ ନୋ ଭ୍ୟୁ ବୋଲି ଲେଖିଛେ, ହେଲା। କାଁ କରିକି ଆପଣ ଏଇଟା ଅନଲିଷ୍ଟେଡ଼ କରିଛନ୍, ଯେତେବେଲେ ପବ୍ଲିକ୍ କରିବେ, ତାପରେ ଏଇଟା ଭ୍ୟୁଜ୍ ମାନେ ପଲେଇ ଆଇବା ସବୁ। ଆପଣ ଯେନ୍ ଦେଖୁନ୍, ଏ ଭିଡ଼ିଓଟା ପଲେଇ ଆଇଲା, ଦେଖୁନ୍, ହେଲା। ଏଇଟା ଇହାଦେ ପବ୍ଲିକ୍ ନାଇଁ। ଦେଖୁନ୍, କାଁ କରି ଆପଣ ଅନଲିଷ୍ଟେଡ଼ରେ ଆପଣ ରଖିଛନ୍, ଯେତେବେଲେ ପବ୍ଲିକ୍ କରିବେ, ତାପରେ ପବ୍ଲିକ୍ ଦେଖି ବସବେ, ହେଲା। ତ ଠିକ୍ ଅଛେ, ଆପଣ ଜାଣିଲେ କେନ୍ତା କରି ରିଆକ୍ସନ୍ ଭିଡ଼ିଓ ବନାସନ୍ ଯେ, ଆଗକେ ଆପଣ ବି ଏନ୍ତା ରିଆକ୍ସନ୍ ଭିଡ଼ିଓ ବନେଇ କରି ଅପଲୋଡ଼ କରିପାରବେ। ତ ଆଶା କରୁଛେଁ ମୁଇଁ ଆପଣ ଭିଡ଼ିଓକେ ଦେଖିକରି କିଛି ନା କିଛି ଶିଖିପାରିଲେ ରିଆକ୍ସନ୍ ଭିଡ଼ିଓ ବାରେରେ, ଯେନ୍ଟାକି ଆପଣ ବି କାଲକା ରିଆକ୍ସନ୍ ଭିଡ଼ିଓ ବନେଇ ପାରବେ ଆର୍ ୟୁଟ୍ୟୁବରେ ଅପଲୋଡ଼ କରି କରି ପବ୍ଲିକକେ ଦେଖେଇ ପାରବେ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ତ ଦେଖା ହେବା ଆମର ଏନ୍ତା ଗୁଟେ ନେକ୍ସଟ ଭିଡ଼ିଓ, ଭଲ୍ ଭିଡ଼ିଓ ନେଇକରି, ଯେନ୍ଟାକି ଆପଣଙ୍କର ଲାଗି ହେବା।